ତୃତୀୟ ଲହରୀ ଆସିବ। ଏ ତୃତୀୟ ଲହରୀରେ ବେଶୀ ଶିଶୁମାନେ ସଂକ୍ରମିତ ହେବେ, ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ଅର୍ଥାତ୍ 18 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ କଥା କୁହାଯାଉଛି ଏବଂ ସେ ପରିସଂଖ୍ୟାନ ମଧ୍ୟ ଡେଲି ଆସୁଛି। ଆଜି ଓଡ଼ିଶାରେ କେବଳ 101 ପରିସଂଖ୍ୟାନ ରହିଛି, କିନ୍ତୁ ଏହା ସହିତ ଭିନ୍ନ ମତ ମଧ୍ୟ ଆସୁଛି। କିଛି କିଛି ବିଶେଷଜ୍ଞ ଏକଥା ମଧ୍ୟ କହୁଛନ୍ତି, ଯେହେତୁ ଟୀକାକରଣ ବ୍ୟାପକ ହେଉଛି, ଆଗକୁ ମଧ୍ୟ ଏହା ଜାରି ରହିବ, ଏଥିରେ କୌଣସି ସମସ୍ୟା ନ ଉପୁଜିପାରେ। କିନ୍ତୁ ବର୍ତ୍ତମାନ ଠାରୁ ଯଦି ଆମେ କରୋନାକୁ ପ୍ରତିହତ କରିବାକୁ ଚାହୁଁଛେ, କରୋନାକୁ ପରାସ୍ତ କରିବାକୁ ଚାହୁଁଛେ, ତାହେଲେ ଆମକୁ ସବୁ କରୋନା କଟକଣା ମାନିବାକୁ ପଡ଼ିବ। ତୃତୀୟ ଲହରୀ ଯେଉଁ ଆସୁଛି ତା ଅକ୍ଟୋବରରେ ପିକ୍ ନେବ। ଅକ୍ଟୋବର ମାସରେ ଦେଶରେ କରୋନାର ତୃତୀୟ ଲହରୀ ପିକ୍ରେ ରହିପାରେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓକୁ ସତର୍କ କରାଇଦେଇଛନ୍ତି ବିଶେଷଜ୍ଞ panel. National Institute of Disaster Management ବା NIDM ଅଧୀନରେ ଗଠିତ ବିଶେଷଜ୍ଞ କମିଟି ଏନେଇ ପିଏମ୍ଓକୁ ଜଣାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶରେ NIDM committee report ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଛି। ଅକ୍ଟୋବର ପିକ୍ରେ ଶିଶୁଙ୍କ ଚିକିତ୍ସା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ଏହି ବିଶେଷଜ୍ଞ ପ୍ୟାନେଲ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅଧିକ ଡାକ୍ତର, ନର୍ସ ପ୍ରସ୍ତୁତ ରହିବା ସହିତ ଆମ୍ବୁଲାନ୍ସ, ଭେଣ୍ଟିଲେଟର ଓ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓକୁ ପ୍ରଦାନ କରାଯାଇଛି। ରାଜ୍ୟଗୁଡ଼ିକୁ ବିଶେଷ ଭାବେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ରୋଗରେ ପୀଡ଼ିତ ଥିବା କିମ୍ବା ଭିନ୍ନକ୍ଷମ ଶିଶୁଙ୍କର ଟୀକାକରଣ ଶୀଘ୍ର କରିବାକୁ ଏହି ପ୍ୟାନେଲ ପରାମର୍ଶ ଦେଇଛି। ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଗବେଷଣାକୁ ଭିତ୍ତି କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏବଂ ଏପଟେ ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି ଓଡ଼ିଶାରେ ମଧ୍ୟ, ସିଏ ଏକଥା କହିଛନ୍ତି, ଦ୍ୱିତୀୟ ଲହରୀରେ ରହିଛି, ଆମେ ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ଲହରୀରେ ରହିଛୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦ୍ୱିତୀୟ ଲହରୀ 64 ଦିନରେ ପିକ୍ ନେଇଥିଲା, ବର୍ତ୍ତମାନ 12ରୁ 13% ଶିଶୁ ସଂକ୍ରମଣ ହାର ରହିଛି, ଆଗକୁ ଏହା ବଢ଼ିପାରେ ଏ ଆକଳନ କରାଯାଉଛି। ଏବଂ ସିବିକେ ମହାନ୍ତି ଯେ ଡିଏମ୍ଇଟି ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଦେଶରେ ଯଦି ଦୈନିକ 4 ଲକ୍ଷ ସଂକ୍ରମଣ ଛୁଇଁବ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ଆଗକୁ ହୁଏତ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ଆମେ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ପ୍ରସ୍ତୁତି ଆମର ଜାରି ରହିଛି। ତୃତୀୟ ଲହରୀ ପାଇଁ ଯାହା ଆବଶ୍ୟକ ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ, ଏକଥା ଡିଏମ୍ଇଟି କହିଛନ୍ତି।
ଆପଣ ଦେଖୁଥିବେ ସେଇ ଯେଉଁଟା କରାଯାଇଥିଲା ଆଗରୁ 15% ଭିତରେ ପିଲାମାନଙ୍କର ପଜିଟିଭିଟି ଭିତରେ ରହିବେ, ବର୍ତ୍ତମାନ ସେଇ 11, 12, 13% ନେସନ୍ ୱାଇଡ଼ ରହୁଛି। ତେଣୁ ଆମେ ତ ଆଗରୁ ଜାଣିଛେ ଯେ ଏଇ ଲହରଟି ଆସିବାର ସମ୍ଭାବନା ସେପ୍ଟେମ୍ବର, ଅକ୍ଟୋବର। ଯଦି ସେପ୍ଟେମ୍ବରରେ ଆସୁଛି, ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା, ଇନିସିଆଲ ହେଲା, ତାର 30 ଦିନରୁ ନେଇକରି 60 ଦିନ ଭିତରେ, 64 ଦିନ ଭିତରେ, ଗଲାଥର ଦେଖିଥିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପାଣ୍ଡେମିକ୍ର ରିପିଟେଡ଼ ସର୍ଜ ହୁଏ, ରିପିଟେଡ଼ ସର୍ଜରେ ଲହରରେ ଆମେ ଜାଣିଛନ୍ତି ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ଆମର ଯେଉଁଟା ଆକଳନ କରାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକଳନ କରାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟାସ୍କ ଫୋର୍ସ ଅଛନ୍ତି, ଆକଳନ କରିଛନ୍ତି। ପିକ୍ ଟାଇମ୍ରେ 10,000 ବେଡ଼୍ରେ ସେମାନେ ଯେଉଁଭଳି ଆକଳନ କରିଛନ୍ତି, ଆମେ ସେତିକା ପାଇଁ ପ୍ରସ୍ତୁତ।
ଆମର ନେକ୍ସଟ ଲହରୀରେ ଆମେ ତ ଆଶା କରିବା ବେଶୀ ପରିମାଣରେ ପିଲାମାନେ ଆବସଲ୍ୟୁଟ୍ ନମ୍ବରରେ ଅଧିକା ହେବେ, କାହିଁକି ନା ଆଡଲ୍ଟ ମାନେ ଗ୍ରାଜୁଆଲି ଇମ୍ୟୁନାଇଜ୍ ହେଇଯାଉଛନ୍ତି because of vaccination or previous infection. ତେଣୁ ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଭାରତ ସରକାର ଯେତେବେଳେ ସାମଗ୍ରିକ ଭାବରେ ସେଇଟା କରୁଛନ୍ତି, ଆମେ ତାଙ୍କ ଗାଇଡ଼ଲାଇନଟାକୁ ଫଲୋ କରୁଛୁ, ଆମେ ତାଙ୍କୁ ବେଶୀ ଅନୁସରଣ କରୁଛୁ, କାରଣ ସେମାନେ ଏ ପାଇଁକି ସ୍ପେଶାଲାଇଜ୍ ବଡ଼ି ମାନେ ସେମାନେ ନିଯୁକ୍ତ କରିଛନ୍ତି।
ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅକ୍ଟୋବରରେ ତୃତୀୟ ଲହରୀ ଆସିବ, ପିକ୍ ନବ, ବହୁଦିନ ରହିଛି, କିନ୍ତୁ ଏବେଠୁ କାହିଁକି ଏ କଥା ଗୁଡ଼ିକ ଭାରି ଡରଉଛି? ସାର୍ ଶୁଣିପାରୁଛନ୍ତି? ବୋଧହୁଏ ସାର୍ଙ୍କ ସହିତ ସାର୍,
ହ୍ୟାଲୋ। ହଁ,
ବର୍ତ୍ତମାନ ଏଇ ଯୋଉ ଚର୍ଚ୍ଚା ଆରମ୍ଭ ହୋଇସାରିଛି ତୃତୀୟ ଲହରୀକୁ ନେଇ, ଅକ୍ଟୋବରରେ ପିକ୍ ନବ, ବର୍ତ୍ତମାନ 12ରୁ 13% ଶିଶୁ ସଂକ୍ରମିତ ହେଉଛନ୍ତି, ସେ ସଂଖ୍ୟା ଆହୁରି ଅଧିକ ହେବ ସେତେବେଳକୁ, ଡେଲି 4ରୁ 5 ଲକ୍ଷ ସଂକ୍ରମିତ ହେବେ ସାରା ଦେଶରେ। ଇଏ କାହିଁକି ଗୋଟେ ବର୍ତ୍ତମାନ ଠାରୁ ଡରଉଛି?
ଦେଖନ୍ତୁ, ପ୍ରତିଦିନ ଆମେ ଯାହା ପରିସଂଖ୍ୟାନ ପାଉଛେ, ଆପଣ ଓଡ଼ିଶା କଥା କୁହନ୍ତୁ କିମ୍ବା ବାହାର ରାଜ୍ୟ କର୍ଣ୍ଣାଟକ, ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ସବୁ ଜାଗାରେ ଏବେ ଯଦିଓ ସଂକ୍ରମଣ ସମୁଦାୟ ସଂକ୍ରମଣ ବଢୁନି, କିନ୍ତୁ ଶିଶୁମାନଙ୍କ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଦିନ 100 ଉପରେ ଶିଶୁ ସଂକ୍ରମିତ ହଉଛନ୍ତି। ତେଣୁ ଆମେ ଯଦି ପରସେଣ୍ଟେଜ ଦେଖିବା, ପ୍ରାୟ 10%ରୁ 12% ଶିଶୁ ସବୁଦିନ ସଂକ୍ରମିତ ହଉଛନ୍ତି। ଏବଂ ଯାହା ଆମେ ଦେଖୁଥିଲେ, ଆମେ ଆଗରୁ ଅତୀତରେ ଯାହା ଦେଖିଛେ, ପ୍ରଥମ ଲହରୀରେ 4ରୁ 5% ଶିଶୁ ସଂକ୍ରମିତ ହଉଥିଲେ, ଦ୍ୱିତୀୟ ଲହରୀ ଏଟା ଧୀରେ ଧୀରେ ବଢିକି 7ରୁ 8% ଶିଶୁ ସଂକ୍ରମିତ ହେଲେ ଏବଂ ଯାହା ଆମେ ମଝିରେ ଆକଳନ କରୁଥିଲେ, ପ୍ରାୟତଃ ତୃତୀୟ ଲହରୀରେ ଅଧିକ ଶିଶୁ ସଂକ୍ରମିତ ହେବେ ଏବଂ 15% ପାଖାପାଖି ଶିଶୁ ସଂକ୍ରମିତ ହେଇପାରନ୍ତି। ତେଣୁ ଏବେ ଆମେ ଯୋଉ ପରିସଂଖ୍ୟାନ ଦେଖୁଛେ, ଯଦିଓ ସମୁଦାୟ ସଂକ୍ରମଣ ଟିକେ ନିୟନ୍ତ୍ରଣ ଅଛି, କିନ୍ତୁ ଶିଶୁମାନଙ୍କର ସଂକ୍ରମଣ ପରସେଣ୍ଟେଜଟା ଧୀରେ ଧୀରେ ବଢି ଚାଲିଛି। ତ ଏହାକୁ ନେଇ ଗୋଟେ ଆକଳନ ରହୁଛି କି ହୁଏତ ତୃତୀୟ ଲହରୀର ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚି ଗଲେଣି କିମ୍ବା ତୃତୀୟ ଲହରୀ ଟିକେ ଧୀରେ ଧୀରେ ବଢିବାକୁ ଲାଗୁଛି। କାହିଁକିନା ଆମେ ଯାହା ଦେଖୁ, ଆମେ ଗୋଟେ ପାଣ୍ଡେମିକ ଯେମିତି ଲହରୀ ଦେଖୁ, ପ୍ରଥମ ଲହରୀ ସରିବ, ତାପରେ ଗୋଟେ ଗ୍ୟାପ୍ ଆସିକି ଦ୍ୱିତୀୟ ଲହରୀ ଆସିଲା, ପ୍ରାୟତଃ ସବୁ ପାଣ୍ଡେମିକରେ ଏମିତି ଲହରୀ ଆସେ। କିନ୍ତୁ ଏଇ ଯୋଉ ପାଣ୍ଡେମିକ ଯୋଉ ଲହରୀଟା ଆସୁଛି, ତ ଲାଗୁଛି ଦ୍ୱିତୀୟ ଲହରୀ ପରେ କିଛି ଆଉ ପଜ ଆସିବନି। ଦ୍ୱିତୀୟ ଲହରୀର ଯୋଉଟା ଆମର ଡିକ୍ଲାଇନିଂ ଫେଜ୍ ଅଛି, ତା ଉପରେ ତୃତୀୟ ଲହରୀଟା ସୁପର ଇମ୍ପୋଜ କରିବ। ତ ଏଇ ଗୋଟେ ଆକଳନ ରହୁଛି। ତେଣୁ ଏଥିପାଇଁ ଆମକୁ ଆଗରୁ ହିଁ ଟିକେ ପ୍ରସ୍ତୁତ ହେଇ ରହିବାକୁ ପଡିବ। ରାଜ୍ୟ ସରକାର ବିଭିନ୍ନ ଜାଗାରେ ପ୍ରସ୍ତୁତି ଚଲେଇଛନ୍ତି କେମିତି ତୃତୀୟ ଲହରୀକୁ ଆମେ ଭଲ ଭାବରେ ମୁକାବିଲା କରିବା। ଏବଂ ଏହା ସହିତ ଯେହେତୁ ଏବେ ସ୍କୁଲ କଲେଜ ଖୋଲିଗଲାଣି, ବିଭିନ୍ନ ଜାଗାରେ ଖେଳ ପଡିଆ ଖୋଲିଗଲାଣି, ପିଲାମାନେ ବାହାରକୁ ଯିବା ଆସିବା କରୁଛନ୍ତି, ତ ଆଶା ରହୁଛି ଆଗତ ଦିନ ଗୁଡାକରେ ଶିଶୁମାନଙ୍କ ସଂକ୍ରମଣ ପୁଣି ଆଗକୁ ବୃଦ୍ଧି ପାଇପାରେ। ତେଣୁ ଏବେ ପାଇଁ ଆମ ପାଇଁ ମୁଖ୍ୟ ଜିନିଷ ହେଲା କେମିତି ଆମେ ଶିଶୁମାନଙ୍କୁ ଟୀକାକରଣ କରିପାରିବା। କାହିଁକି ଦେଖନ୍ତୁ, ଅଲରେଡି ଜାଇକୋଭ ଡି କୁ ପରମିଶନ ମିଳିସାରିଛି ଡିସିଜିଆଇ ତରଫରୁ 12ରୁ 18 ବର୍ଷ ଶିଶୁଙ୍କୁ ଟୀକାକରଣ କରିବା ପାଇଁ। ତେଣୁ କେତେ ଶୀଘ୍ର ଏଇଟା କାର୍ଯ୍ୟକାରୀ ହବ, କେତେ ଶୀଘ୍ର ଆମେ ତ୍ୱରାନ୍ୱିତ କରିବା, ସେଇଟା ହଉଛି ଆମର ମୁଖ୍ୟ ଜିନିଷ। ଏବଂ ତା ସହିତ ଆଉ ଯୋଉ ଗୋଟେ କୋଭାକ୍ସିନ ଟୀକା ଅଛି, ସେଇଟା ଧୀରେ ଧୀରେ ତାର ଟ୍ରାଏଲ ବଢି ଚାଲିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମତେ ଲାଗୁଛି 12ରୁ 18 ବର୍ଷ ଶିଶୁଙ୍କୁ ପ୍ରଥମେ ଟୀକାକରଣ ଦେଇଦେବା କଥା, କାହିଁକିନା ସେମାନେ ହିଁ ବେଶୀ ବାହାରକୁ ଯାଉଛନ୍ତି ଆଉ ଏକ୍ସପୋଜର ହଉଛନ୍ତି। ଏହା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଭୂମିକା ରହୁଛି ପ୍ରତ୍ୟେକ ଶିଶୁମାନଙ୍କ ପିତାମାତା, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ ଶିଶୁମାନଙ୍କୁ କେମିତି ପ୍ରପର ଟ୍ରେନିଂ ଦେବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ବିଷୟରେ ବୁଝେଇବେ, କେମିତି ମାସ୍କ ପିନ୍ଧିବେ 5 ବର୍ଷ ଉର୍ଦ୍ଧ୍ୱ ପିଲା, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ତ ଏଇ ସବୁ ଜିନିଷ ପ୍ରତି ଧ୍ୟାନ ଦବାକୁ ପଡିବ। ତା ସହିତ ବିଭିନ୍ନ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ଯୋଉ ଭେଣ୍ଟିଲେଟର କଥା କୁହନ୍ତୁ, PICU, NICU କଥା କୁହନ୍ତୁ, ବିଭିନ୍ନ ମେଡିକାଲ ଇକ୍ୱିପମେଣ୍ଟ, ଉପକରଣ, ମେଡିସିନ, ଏସବୁ ଜିନିଷକୁ ଆମକୁ ରେଡି କରି ରଖିବାକୁ ପଡିବ। କାହିଁକିନା ଯାହା ଆମର ଆଶା ରହୁଛି, ଏଟା ନିହାତି ଭାବରେ ତୃତୀୟ ଲହରୀ ଆସିବ ଏବଂ କେତେ ସମୁଦାୟ ପିକ୍ କେତେ ପହଞ୍ଚିବ, କେତେ ଭୟାବହ ହବ, ସେଟା ସମୟ କହିବ। କିନ୍ତୁ ଆଶା ରହୁଛି ଶିଶୁମାନେ ଅଧିକା ସଂକ୍ରମିତ ହେବେ। ଯଦିଓ ଆମ ପାଖରେ ଗୋଟିଏ ଭଲ ଖବର କି ଶିଶୁମାନଙ୍କ ଦେହରେ ଏତେ ସଂକ୍ରମଣ ଏତେ ସିରିୟସ ହୁଏନି, କିମ୍ବା ଆମର ଯାହା ସେରୋ ସର୍ଭେ ଜଣା ପଡୁଛି 50ରୁ 60% ଶିଶୁଙ୍କ ଦେହରେ ଆଣ୍ଟିବଡି ଡେଭଲପ ହେଲାଣି। କିନ୍ତୁ ଆମେ ଆକୁ ନେଇକି କେବେ ହେଲେ ଆଶ୍ୱସ୍ତି ହେଇକି ରହିପାରିବା ନାହିଁ।
କିନ୍ତୁ ସାର୍, ବର୍ତ୍ତମାନ ଯୋଉ ବିଶେଷଜ୍ଞ କମିଟି ରହିଛି, ସେମାନେ କହୁଛନ୍ତି ଯଦି ତୃତୀୟ ଲହରୀ ଆସୁଛି ତାହେଲେ ଡେଲି 4ରୁ 5 ଲକ୍ଷ ସଂକ୍ରମିତ ଆସିବେ ସାମ୍ନାକୁ ଏବଂ 23% ତା ଦେହରୁ ହସ୍ପିଟାଲାଇଜ ହେବେ।
ଦେଖନ୍ତୁ, ଏଇଟା ଯୋଉ ଆକଳନ କରାହଉଛି, ବିଭିନ୍ନ ମଡେଲ ବିଭିନ୍ନ ପ୍ରକାର ଆକଳନ ରହୁଛି। ବିଭିନ୍ନ ମଡେଲ କହୁଛନ୍ତି ଲକ୍ଷରୁ 1.5 ଲକ୍ଷ ପିକ୍ ଆସିବ ଏବଂ କିଛି କିଛି ମଡେଲ କହୁଛନ୍ତି 4 ଲକ୍ଷ ପାଖାପାଖି ପିକ୍ ଆସିବ। କିନ୍ତୁ ଏ ଜିନିଷ ଡିପେଣ୍ଡ କରୁଛି ତିନୋଟି ଫ୍ୟାକ୍ଟର ଉପରେ, ଯୋଉଟା ଭାଇରସର ମ୍ୟୁଟେସନ ଉପରେ। ଯଦି ଭାଇରସ କିଛି ଗୋଟେ ଭୟାବହ ମ୍ୟୁଟେସନ ହୁଏ କିମ୍ବା ତାର ରୂପରେଖ ଚରିତ୍ର ଚେଞ୍ଜ ହୁଏ, ତାର ଭାଇରୋଲୋଜି କଥା କୁହନ୍ତୁ, ଟ୍ରାନ୍ସମିଶନ କଥା କୁହନ୍ତୁ, ଡିଜିଜ ସିଭିୟରିଟି କଥା କୁହନ୍ତୁ, ଏବଂ ତୃତୀୟ ଜିନିଷ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏବେ ଯେତେବେଳେ ଆମେ ପ୍ରଥମେ ଆକଳନ କରୁଥିଲେ ପ୍ରାୟତଃ ତୃତୀୟ ଲହରୀ ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ଆସିବ, କିନ୍ତୁ ଏବେ ଆକଳନ ସଂଖ୍ୟାଟା ଏଇଥିପାଇଁ ବଢିଛି କାହିଁକିନା ଯେତେବେଳେ ବିଭିନ୍ନ ରାଜ୍ୟରେ ଅନଲକ୍ ପ୍ରୋସେସ ଆରମ୍ଭ ହଉଛି, ଲୋକମାନେ ଆଉ କଟକଣାରେ ରହୁନାହାନ୍ତି କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଠିକ ସେ ମାନୁନାହାନ୍ତି। ଆପଣ ଦେଖିବେ କିମ୍ବା ଭୁବନେଶ୍ୱର କଥା କୁହନ୍ତୁ, ଲକଡାଉନ ସମୟରେ ବି ଲୋକମାନେ ବାହାରେ ବୁଲୁଛନ୍ତି, ଜମଉଛନ୍ତି, ଟ୍ରାଫିକ ଜାମ ହଉଛି। ତେଣୁ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ର ଗାଇଡଲାଇନ୍ସ ନ ମାନିଲେ ତ ଏଇ ଲକ୍ଷ୍ୟ ପିକ୍ଟା 4 ଲକ୍ଷ ହେଇପାରେ, 6 ଲକ୍ଷ ହେଇପାରେ।
ବିଲକୁଲ ସାର୍, ଏଇଟା ହଉଛି ମୁଖ୍ୟ କଥା। ସାର୍, ଆଉ ଗୋଟେ ଛୋଟିଆ କଥା କହିବି, ତାପରେ ବ୍ରେକ୍ ଯିବି। ସାର୍, କାନପୁର ଆଇଆଇଟିର ଜଣେ ପ୍ରଫେସର ଦାବି କରୁଛନ୍ତି ଯେ କରୋନାର ଥାର୍ଡ ୱେଭ୍ ଆସିବା ସମ୍ଭାବନା ବହୁତ କମ୍। ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ, ଯିଏ ବହୁ ମାତ୍ରାରେ ଟୀକାକରଣ ଯୋଗୁଁ ଏ ସମ୍ଭବ ହବନି, ଥାର୍ଡ ୱେଭ୍ ଆସିବନି ବୋଲି ସେ କହୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଏଇଟା କହିପାରିବାନି ଥାର୍ଡ ୱେଭ୍ ଆସିବନି ବୋଲି। ଥାର୍ଡ ୱେଭ୍ ଆସିବ ଏବଂ ଏଇଟା ଆମେ ଯାହା ବି ହେଲେ ନିଶ୍ଚିନ୍ତ ଆସିବ। କିନ୍ତୁ କୋଉ ବର୍ଗର ଲୋକ ଆଫେକ୍ଟେଡ ହେବେ, କେତେ ପିକ୍ ଯିବ, କେତେ ସିରିୟସ ହେବେ, ସେଇଟା ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। କିନ୍ତୁ ଯାହା ଭାଇରସର ଭାଇରୋଲୋଜି ଆମେ ଦେଖୁଛେ, ଭାଇରସ ଯୋଉ ଭଳିଆ ଚେଞ୍ଜ ହଉଛି, ମ୍ୟୁଟେସନ ହଉଛି, ତ ନିହାତି ଭାବରେ ତୃତୀୟ ଲହରୀ ଆସିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଯଦି ଆମେ ସେତିକି ପର୍ଯ୍ୟାପ୍ତ ପରିମାଣ ଲୋକଙ୍କୁ ଟୀକା ଦେଇପାରି ସାରିଥାନ୍ତେ, ତ ହୁଏତ ଆମେ ଆଶ୍ୱସ୍ତିରେ ରହିଥାନ୍ତେ କି ଆଉ ତୃତୀୟ ଲହରୀ ଆସିବନି।
ମାନେ ସାର୍, ମୁଁ ଏଇଠି ଟପିକ୍ ସାରିବା ପାଇଁ ଚାହୁଁଛି, କିନ୍ତୁ ଦୁଇଟି କଥା ସାର୍ ଆପଣଙ୍କ କଥାରୁ ମୁଁ ଆଉ ଉଦ୍ଧୃତ କରିପାରିବି କି ଦର୍ଶକ ବନ୍ଧୁଙ୍କ ପାଇଁ?
କିନ୍ତୁ
ଯଦି ବ୍ୟାପକ ଟୀକାକରଣ ହେଉଛି, ଆମେ ସମସ୍ତେ ଟୀକା ନେଉଛେ, ସେତିକି ପ୍ରତିଶତ ଲୋକ ଟୀକା ନେଇଯାଉଛନ୍ତି, ଏବଂ ଦ୍ୱିତୀୟ କଥା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ଆମେ ସଠିକ ରୂପେ ମାନୁଛେ, କଟକଣାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛେ, ତାହେଲେ ଆମେ ତୃତୀୟ ଲହରୀକୁ ଆସିବାକୁ ଦବା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବ୍ୟସ୍ତତା ଭିତରୁ ଏ ବହୁମୂଲ୍ୟ ସମୟ ପାଇଁ ଆମ ସହିତ ଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଏବଂ ସାର୍ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ଆମକୁ ଯଦି ତୃତୀୟ ଲହରୀକୁ ଏଇଠି ରଖିବାର ଅଛି, ତାହେଲେ ଆମକୁ ସବୁ ନୀତି ନିୟମ, ସବୁ କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଥାର୍ଡ ୱେଭ୍ ଆସିବ ଆସିବନି, କେଉଁ ବିଶେଷଜ୍ଞମାନେ କହୁଛନ୍ତି ହଁ ଆସିବ, କେଉଁମାନେ କହୁଛନ୍ତି ଆସିବ ନାହିଁ, କିନ୍ତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରି ସାରିଛନ୍ତି କିଭଳି ଭାବେ ଥାର୍ଡ ୱେଭ୍ର ମୁକାବିଲା କରିବା ପାଇଁ, କିନ୍ତୁ ଆମେ ଏହା ଅନୁମାନ କରିବା, ଏହା ଆକଳନ କରିବା ଏବଂ ଆମକୁ ନିଜକୁ ସେଭଳି ଭାବେ ପ୍ରସ୍ତୁତ କରିବା, ସବୁ କଟକଣାକୁ ମାନିବା, ଥାର୍ଡ ୱେଭ୍କୁ ଆସିବାକୁ ଦବା ନାହିଁ। ଏବେ ମାସ୍କ ପିନ୍ଧିବା ସେତିକି ଜରୁରୀ, କାରଣ ଏବେ ବି କରୋନା ଆମ ନିକଟରେ ବୁଲୁଛି। ଥାର୍ଡ ୱେଭ୍କୁ ଆମେ ଡାକିବା ନାହିଁ।